ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ହଠାତ୍ 62 ବର୍ଷ ହେଲା ଲୋକ colony, traffic colony, accounts colony, railway କଲୋନୀରେ ସେମାନେ ଥିଲେ। ତାକୁ ଖରାରେ ଭାଙ୍ଗି ଦିଆଯାଇଛି। ପ୍ରାୟ 28 ଦିନ ହେଲାଣି। ତାଙ୍କୁ ଆମେ ରଖି ଖାଇବାକୁ ଦେବା, ଜଳଖିଆ ଦେବା, ପାଣି ଯୋଗେଇବା, ଟେଣ୍ଟ ଯୋଗେଇବା, ଗୋଟେ ଆଶ୍ରୟସ୍ଥଳୀରେ ଜବରଦସ୍ତି ତାକୁ ଆମେ ରଖିଛୁ। ଏ ସରକାର ଶୁଣୁନି, ଓଡ଼ିଶା ସରକାର ଶୁଣୁନି କି ଭାରତ ସରକାର ଶୁଣିଲାନି। ରେଲୱେ ଭାଙ୍ଗିଦେଲେ, RPF ଲଗେଇ ସରକାରଙ୍କ ତରଫରୁ ଦାବି ହେଲା ପରେ 2 ଦିନ ଖାଇବାକୁ ଦେଲେ, ବନ୍ଦ। ସେ ବଞ୍ଚିବେ କେମିତି? ସେଇ ଶ୍ରମିକ ଆଜି ଦିବସ, ସାରା ପୃଥିବୀରେ ଆଜି ଶ୍ରମିକ ଦିବସ ମେ 1। ଧୋକା ଶ୍ରମିକମାନଙ୍କୁ ଦିଆଯାଉଛି, ଠିକ୍ ଭାବେ ପେମେଣ୍ଟ ଦିଆଯାଉନି। ଏ ଯେଉଁ ଲେବର ମାନେ ଯେଉଁ ସରକାର ଘୋଷଣା କରିଛନ୍ତି, ଦାବି ପାଉନାହାନ୍ତି, ମୂଲିଆମାନେ ପାଉନାହାନ୍ତି। ଚାଷୀ ଯେଉଁ ମୂଲିଆକୁ ନେଇ ଧାନ ରୁଆଉଛି, ବୁଣୁଛି, ବେଉଷଣ କରୁଛି, ସେ ପ୍ରାପ୍ୟ ଦେଇପାରୁନି। ଯେଉଁ ଲେବର ମାନେ ରାଜମିସ୍ତ୍ରୀ ରହି କାମ କରୁଛନ୍ତି, ଘରଦ୍ୱାର ତିଆରି କରୁଛନ୍ତି, ସେ ଠିକ୍ ପାଇପାରୁନାହାନ୍ତି। ଯେଉଁ ଗାର୍ଡ଼େନ ମାନଙ୍କରେ ମାଳି ଅଛନ୍ତି, ସେମାନେ ଠିକ୍ ପାଇପାରୁନାହାନ୍ତି। ଏଇ ଯେଉଁ ଗାଡ଼ିମାନଙ୍କରେ ହେଲ୍ପର ଅଛନ୍ତି, ମେକାନିକ ଅଛନ୍ତି, ଯେଉଁମାନେ ଗ୍ୟାରେଜରେ ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ଯେଉଁମାନେ ଶ୍ରମିକ ମରିଯାଉଛନ୍ତି, କିଛି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ଏ ଗୋଟେ ଅପାରଗ ସରକାର। ଗୋଟେ ଆଜି ଶ୍ରମିକ ଦିବସରେ ମୁଁ ଘୋଷଣା କରୁଛି, ଅପାରଗ ସରକାର ତୁରନ୍ତ ଶ୍ରମିକମାନଙ୍କ ପାଇଁ କିଛି ଚିନ୍ତା କରନ୍ତୁ। ଆଗ ଏଇ ଜଟଣୀରେ ଯେଉଁ ଶ୍ରମିକ 20 ଦିନ ହେଲାଣି ଏ ଖରା ବର୍ଷାରେ ପଡ଼ିଛନ୍ତି, ତାଙ୍କର ଯେ ଥଇଥାନ କରନ୍ତୁ। ଜାଗା ମିଶନ ଗଲା କୁଆଡ଼େ? ଏ ଶ୍ରମିକମାନଙ୍କ ପାଇଁ ନାହିଁ ଜାଗା ମିଶନ କି ମିଶନ କୋଉଠି କ'ଣ କରୁଛି? ଏଇ ତ ଘର ଭାଙ୍ଗି ପଡ଼ିଛନ୍ତି, ସେମାନେ ଖରାରେ ପଡ଼ିଛନ୍ତି ଜଟଣୀରେ। ତେଣୁ ଆଜି ଶ୍ରମିକ ଦିବସରେ ମୁଁ ନିବେଦନ କରୁଛି, ସରକାର ତୁରନ୍ତ ସେ ପରିବାରକୁ ଜମି ଦିଅନ୍ତୁ, ରଖିବାର ବ୍ୟବସ୍ଥା କରନ୍ତୁ, ବଞ୍ଚିବାର ବ୍ୟବସ୍ଥା କରନ୍ତୁ।